ଲୋକାଭିରାମं ରଘୁକୁଳତିଳକं ରାଘବ।
ଖେଚୁଡ଼ିକୁ ସେବନ କରିବା। ସମସ୍ତ ମାମାନଙ୍କୁ ଅନୁରୋଧ, ଏଠୁ କଳସ ରଖିଲା ପରେ ଶିଶୁ ମନ୍ଦିର ଯାଇ ସେବନ କରି ଟିକେ ଧୈର୍ଯ୍ୟର ସହିତ ଛିଡ଼ା ହୁଅନ୍ତୁ, ଧୈର୍ଯ୍ୟ ସହିତ ଛିଡ଼ା ହୁଅନ୍ତୁ। ଜଣଙ୍କ ପରେ ଜଣେ ପଡ଼ିଯିବେ। ସ୍ଲୋରେ ଆସନ୍ତୁ, ଧୀରେ ଧୀରେ ଆସନ୍ତୁ। କଳସ ସବୁ ରଖିବା ପାଇଁ ସମ୍ଭବ ନୁହଁ। ଭଲେଣ୍ଟିୟରମାନଙ୍କୁ ଅନୁରୋଧ କରୁଛି, ସେମାନେ ଆଗକୁ ଆସିକି କଳସ ରଖିବାରେ ସହଯୋଗ କରନ୍ତୁ। ମା ମାନଙ୍କୁ ଅନୁରୋଧ, ଲାଇନରେ ରୁହନ୍ତୁ, ଧୈର୍ଯ୍ୟ ସହିତ ଛିଡ଼ା ହୁଅନ୍ତୁ। ଜଣେ ଅନ୍ୟ ଜଣଙ୍କ ଉପରେ ପଡ଼ିଯିବେ କଳସ ରଖିବା ବେଳେ। ସମସ୍ତେ ଧୈର୍ଯ୍ୟ ସହିତ ରୁହନ୍ତୁ। ଟିକେ ଛିଡ଼ା ହୁଅନ୍ତୁ, ଛିଡ଼ା ହୁଅନ୍ତୁ। ସମସ୍ତଙ୍କ ବୟସ ରହିବ। ସମସ୍ତ ମା ମାନଙ୍କୁ ଅନୁରୋଧ, ଧୈର୍ଯ୍ୟ ଧରନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। ବ୍ୟସ୍ତ ନ ହୋଇକି ଗୋଟେ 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 କଳସ ଦିଅନ୍ତୁ। ଦେଇସାରିଲା ପରେ ଶିଶୁ ମନ୍ଦିର ଯାଇକି ପ୍ରସାଦ ସେବନ କରିବେ ରାମ ଖେଚୁଡ଼ି। ତେଣୁ ସମସ୍ତଙ୍କୁ ଅନୁରୋଧ, ତେଣୁ ଜଣଙ୍କ ଉପରେ ଜଣେ ପଡ଼ନ୍ତୁ ନାହିଁ, କଳସ ଧରି ଛିଡ଼ା ହୁଅନ୍ତୁ। ଯିବାଇ ସେଠି ବନ୍ଦ କରିଦିଅ, ସେଠି ବନ୍ଦ କର। ଏମାନଙ୍କର ସରୁ, ଟିକେ ବନ୍ଦ କର, ଏଠି ସରୁ, ଏଠି ଭିଡ଼ ହେଇଗଲାଣି, ଟିକେ ସରିଯାଉ। ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ଏଠି କଣ୍ଟ୍ରୋଲ କରନ୍ତୁ ଟିକେ, ଭିଡ଼ଟା କଣ୍ଟ୍ରୋଲ ହେଇଯାଉ, ତାପରେ ଅନ୍ୟମାନେ ରଖିବେ। ଟିକେ ଲାଇନରେ ରହନ୍ତୁ, ଖାଲି ଟିକେ ଏତିକି ମା ମାନଙ୍କର ସରିଯାଉ, ବାକିମାନେ ଆସିବେ। ବ୍ୟସ୍ତ ହୁଅନ୍ତୁ, ବ୍ୟସ୍ତ ହୁଅନ୍ତୁ, ଟିକେ ରହିଯାଆନ୍ତୁ। ଏ ଯେଉଁମାନେ କଳସ ଦେଲେ ପଳେଇଯାଆନ୍ତୁ, ଯେଉଁମାନେ କଳସ ଦେଲେ ପଳେଇଯାଆନ୍ତୁ, ଅନ୍ୟମାନେ ଦେବେ। ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ, ଜଣେ ଅନ୍ୟ ଜଣଙ୍କ ଉପରେ ମାଡ଼ିକି କଳସ ଦେଲେ କଳସ ଢାଳି ହେଇଯିବ। ଧୈର୍ଯ୍ୟର ସହିତ ରହନ୍ତୁ, ଛିଡ଼ା ହୁଅନ୍ତୁ। ଯେ ପର୍ଯ୍ୟନ୍ତ ଆପଣଙ୍କ ହାତରୁ କଳସ ନ ନେଇକି ଛିଡ଼ା ହୁଅନ୍ତୁ। ଭଲେଣ୍ଟିୟରମାନଙ୍କୁ ଅନୁରୋଧ, ଏଠି ଆସିକି ଟିକେ ସହଯୋଗ କରନ୍ତୁ। କଳସ ରଖି ସାରିଲା ପରେ ଶିଶୁ ମନ୍ଦିରରେ ରାମ ଖେଚୁଡ଼ିର ବ୍ୟବସ୍ଥା ହେଇଛି। ସମସ୍ତେ ଯାଇକି ଖେଚୁଡ଼ି ସେବନ କରିକି, ରାମ ପ୍ରସାଦ ସେବନ କରିକି ଆପଣମାନେ ଯାଇପାରିବେ। ଯେଉଁମାନେ କଳସ ଦେଲେ ଶୀଘ୍ର ବାହାରି ଯାଆନ୍ତୁ, ନହେଲେ ଜଣକୁ ଦୁଇ ଜଣଙ୍କ କଳସ ଦେଇଦିଅନ୍ତୁ। ଜଣେ ମାଙ୍କୁ ଆଉ ଜଣେ କଳସ ଦେଇଦିଅନ୍ତୁ, ଦି ଦିଟା କଳସ ଜଣେ ଦିଅନ୍ତୁ, ଜଣେ ଆଉ ଜଣେ ଦୁଇ ଜଣଙ୍କୁ କଳସ ଦେଇଦିଅନ୍ତୁ। ସମସ୍ତେ ପହଞ୍ଚିବା ସମ୍ଭବ ହେଇପାରୁନାହିଁ ଆଗକୁ। ମା ଭଲେଣ୍ଟିୟରମାନଙ୍କୁ କହୁଛି, ସେମାନେ ଟିକେ ଏଠି ସହଯୋଗ କରନ୍ତୁ। ଭିଡ଼ ଅଧିକା ହେବା କାରଣରୁ ମା ମାନେ ପଡ଼ିଯିବେ, ଠେଲା ପେଲା ଜୋର ହେଉଛି। ତେଣୁ ଜଣେ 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 ଦିଅନ୍ତୁ, ସିଧା ଛିଡ଼ା ହୁଅନ୍ତୁ। ବ୍ୟସ୍ତ ହେଇକି ଜଣଙ୍କ ପରେ ଜଣେ ବ୍ୟସ୍ତ ହେଇକି କଳସ ଦିଅନ୍ତୁନି। ଠାକୁରଙ୍କ କଳସ ପଡ଼ିଯିବାର ଚାନ୍ସ ଅଛି, ତେଣୁ ଧୀରେ ଧୀରେ ଦିଅନ୍ତୁ। ଟିକେ ଭାଇ, ଟିକେ ଏଇଠି ଲାଇନ୍ କରିଦିଅ। ତଳ ରଖ, ତଳ ରଖି ଆଉ ଗୋଟେ ଜାଗାରେ ପଛରେ ହବ। କଳସ ଢାଳି ହେବାର ଚାନ୍ସ ଅଛି, ସମସ୍ତେ ଧୀରେ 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 ଧୀରେ। ଶିଶୁ ମନ୍ଦିରରେ।
କଳସରେ ରହିବନି ନଡ଼ିଆ, ନଡ଼ିଆ ଠାକୁରଙ୍କ କତିକି ଯିବ।
ଏଠି ନିଅ ମା, ଏଠି କାହିଁ ମୁଣ୍ଡିଆ ମାରନ୍ତୁ? ଜୟ ଶ୍ରୀରାମ।
ମାର୍କେଟକୁ ଆସ, ମାର୍କେଟକୁ ଆସ।
ପୁଅ ଦେଇଦେବି। ପତାକା ଆସିବା ଦରକାର। ଏଇ ଦେହରେ ଟିକେ ସୁଟିଂ କରିଦେଲ। ଏଇଟା ଧର, ଏଇ ଦେହରେ ମୁଁ ପତାକା ଉଡ଼ଉଛି ନା।
ଟିକେ।
ଟେଷ୍ଟିଂ ଚାଲିଛି, କୋଉ ଫୋନଟା ବେଟର।
ନା, ଏଇଟା ୟୁଟ୍ୟୁବ ପାଇଁ ଚାଲିଛି।